ହ୍ୟାଲୋ, ହାଏ, ନମସ୍କାର, ଜୟ_ଜଗନ୍ନାଥ। ମୁଁ ଗୁଡି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ମୁଁ ଏଠି ଅଛି ଯେଉଁ ବ୍ରହ୍ମପୁରରେ। ତ ଆସିଛୁ ଯେହେତୁ ଆମେ ଯିବା ଜଗନ୍ନାଥଙ୍କୁ ଯାଇକିନା ଦର୍ଶନ କରିବା। ତ ଦେଖନ୍ତୁ, ସେଥିପାଇଁ ମମି କ'ଣ କରୁଛନ୍ତି ନା, ପୁରା ବର୍ଷରେ ଆମେ ଯେବେ ବି ଆସୁ ତ ଏଇ ଡବାରେ ପଇସା ପକାନ୍ତି। ଦେଖନ୍ତୁ, ଏଇଟା ଡେଲି କିମ୍ବା ମନ୍ଥଲି ପକାନ୍ତି। ତ ଏଇ ଡବା ଆଜି ବାହାର କରି ଦେଖିବା, ଯେହେତୁ କାଲି କିମ୍ବା ପରଦିନ ଆମେ ଯାଉଛୁ ପୁରୀ, ଡବାରୁ କେତେ ବାହାରୁଛି ଚାଲନ୍ତୁ ଦେଖିବା। ବାହାର କରୁଛନ୍ତି, କେତେ ଟଙ୍କା ବାହାରୁଛି ଆମର ଦେଖିବା, କାଉଣ୍ଟ କରିବା। ଯେତେ ଟଙ୍କା ବାହାରିବ ବି ସେତିକି ପୁରା ଖର୍ଚ୍ଚ କରିକିନା ପୁରୀରେ ପୁରା ଖର୍ଚ୍ଚ କରି ଆସିବୁ। ଦେଖନ୍ତୁ କେତେ ବାହାରୁଛି, ଦେଖିବା ଆଗକୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମ ଡବାରୁ, ଛୋଟ ଡବା ଭିତରୁ କେତେ ଟଙ୍କା ବାହାରିଛି। ଏଇ ସବୁ ତକ ଆମେ ପୁରୀରେ ଖର୍ଚ୍ଚ କରିବା। ଦେଖନ୍ତୁ ତ, 200 ଆମର 200 ଟଙ୍କିଆ, 500, 100, 50 ସବୁ ମିକ୍ସ ହେଇକିରି ପଡ଼ିଥିଲା। ମମି ଆଉ ମୁଁ ବସିକିନା ଏବେ କାଉଣ୍ଟ କରି ରଖୁଛୁ କେତେ ଟଙ୍କା ବାହାରୁଛି। ଦେଖନ୍ତୁ, କାଉଣ୍ଟ କରିବା ଏବେ ଚାଲିଛି ଆମର, ଟୋଟାଲ୍ ହେଇନି। ଆଉ ଯେତେ ଟଙ୍କା ବି ବାହାରିବ ସବୁ ତ ଖର୍ଚ୍ଚ ହେବ। ଏଇଭଳିଆ ମଝିରେ ମଝିରେ ଆମର କିଛି ଟଙ୍କା ଡବାରେ ରଖିଲେ ଆମର ସେଭ୍ ହେଇଯାଏ। କିଛି ବି ଯୁଆଡ଼େ ବି ଯିବାର ଥିଲେ ଏଇ ଟଙ୍କା ଆମର ଖର୍ଚ୍ଚରେ ଆସେ। ତ ଭଗବାନଙ୍କ ପାଇଁ ହିଁ ଏଇ ଟଙ୍କା ପଡ଼ିଥାଏ କେବଳ ଟୁର୍ ପାଇଁ। ଏଇଟା ସ୍ପେଶାଲ୍ ଗୋଟେ ଘରର, ଏଇଟା ଆମର ଆଗରୁ ବହୁତ ବର୍ଷରୁ ଏଇ ପରମ୍ପରାଟା ଚାଲିଛି ଯେ ଡବାରେ ଟଙ୍କା ପକାନ୍ତି। ଯୁଆଡ଼େ ବି ଗଲେ ଏଇ ଟଙ୍କାଟା ଆମର ଭଗବାନଙ୍କ ଠାରେ ହଉ କିମ୍ବା ଯେକୌଣସି ଖର୍ଚ୍ଚ ଏଇ ଟଙ୍କାରେ ହୋଇଥାଏ। ଦେଖନ୍ତୁ।
ଆଜି ଆମେ ଯିବା ବାହାରିଛେ ପୁରୀ। ଡବା ଭିତରୁ ଯେଉଁ ପଇସା କାଢ଼ିଥିଲେ ଦେଖନ୍ତୁ, ତ ବାହାରିଛି ଆମର ପାଖାପାଖି 16,000 ଟଙ୍କା। ତ ବୁଲାବୁଲି କରି ପୁରା ଏନ୍ଜୟ କରି ଆସିବା, ପଇସା ସରିଲା ପର୍ଯ୍ୟନ୍ତ ଏନ୍ଜୟ କରିବା। ଆଉ ଘରେ ବି ସମସ୍ତେ ବାହାରି ସାରିଲେଣି, ତା ବାପା ନାହାନ୍ତି, ଯାଇଛନ୍ତି ଗାଁକୁ। ତ ଆମେ ବାହାରିଛୁ ପୁରୀ, ଯେହେତୁ ଅପରେସନ୍ ହବ, ଆମେ ଯାଇକି ଟିକେ ମହାପ୍ରଭୁ ଜଗାଙ୍କୁ ଯାଇକି ଦର୍ଶନ କରି ଆସିବା। ସୁନାର ଭାରି ପସନ୍ଦ ହେଲା। ଦେଖନ୍ତୁ, ଗାଡ଼ି ଆସିନି ଆମର। ଦେଖନ୍ତୁ, ସୁନା ତା ଦାଦୁ ସହିତ ଗେଲା ହେଉଛି। ଦେଖନ୍ତୁ, ସମସ୍ତେ ବାହାରି ସାରିଲେଣି, ଆମର ଲଗେଜ ବି ରେଡ଼ି ହେଇସାରିଛି। ଯିବା ଆଜି, କେବେ ଆସିବୁ ଜାଣିନୁ, ପଇସା ସରିଲା ପର୍ଯ୍ୟନ୍ତ ବୁଲିବା।
ଦେଖନ୍ତୁ, ଆମେ ପଳେଇଆଇଲୁ ଷ୍ଟେସନକୁ, ଆମେ ଯିବା ପୁରୀ।
ସୁନା କେତେ ଖୁସି ଅଛି ଦେଖନ୍ତୁ। ବ୍ରହ୍ମପୁର ଷ୍ଟେସନରେ ଆମେ ଆସି ୱେଟ୍ କରିଛୁ, ଟ୍ରେନ୍ ଆସିନି, ଆସିବ ଏବେ, ଆଉ 10 ମିନିଟ୍ ଅଛି। ଭାରି ଖୁସି ଅଛି। ମମି ବସିଛନ୍ତି ସେପଟେ, ଖରା ହେଉଛି ଟିକେ, ତ ଥଣ୍ଡା ପାଇଁ ଖରା ଖାଉଛନ୍ତି। ବର୍ତ୍ତମାନ ଆସିବ ଟ୍ରେନ୍, ଭାରି ଖୁସି ଅଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଯିବା ପୁରୀ, ଆମ ଟ୍ରେନ୍ ଛାଡ଼ିଦେଲା।
ଆସି ପହଞ୍ଚି ଯାଇଛେ ବର୍ତ୍ତମାନ ପୁରୀରେ। ତ ଦେଖନ୍ତୁ ଗହଳି କେତେ ଅଛି।
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ ବଡ଼ଦାଣ୍ଡରେ। ପୁରୀ ଶ୍ରୀକ୍ଷେତ୍ର ଆମର ବଡ଼ଦାଣ୍ଡରେ ପହଞ୍ଚି ଯାଇଛେ। ଦୂରରୁ ଦେଖିପାରୁଥିବେ ଆମର ମନ୍ଦିର ଦେଖାଯାଉଛି, ନୀଳଚକ୍ର ବି ଦେଖାଯାଉଛି। ମୋବାଇଲରେ କ୍ଲିଅର ଆସୁନାହିଁ, କିନ୍ତୁ ନୀଳଚକ୍ର ବି ଦେଖାଯାଉଛନ୍ତି ଆମର। ଆଉ ଅଟୋ ଆମର ଯାଇସାରିଲାଣି, ଆମେ ୱେଟ୍ କରିଛୁ। ବର୍ତ୍ତମାନ ମମି ପାପା ଯାଇଛନ୍ତି ରୁମ୍ ଦେଖିବା ଲାଗି।
ତ ରୁମ୍ ଆମର ବୁକ୍ ହେଇସାରିଥିଲା ଆମେ ଆସିବା ପୂର୍ବରୁ। ଦେଖନ୍ତୁ ପାଖ ରୁମ୍ଟା, ଯେହେତୁ ମନ୍ଦିର ଅତି ପାଖରେ ଆମେ ରହୁ, କାହିଁକିନା ସକାଳୁ ସନ୍ଧ୍ୟା ଯେତେବେଳେ ଚାହିଁଲେ ମନ୍ଦିର ଆସିକିରି ବୁଲିକି ଯାଇପାରିବୁ। ସେଥିପାଇଁ ଅଧିକା ଟିକେ ପାଖରେ ରହୁ ସବୁବେଳେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ରୁମ୍କୁ।
ଦେଖନ୍ତୁ,
ଆମେ ଯିବା ଏବେ ମନ୍ଦିରକୁ। ଏବେ ଆମେ ଦର୍ଶନ କରିବା ଆଉ ଆମେ ଏବେ ଗୋଡ଼ ଧୋଇବା ଆଉ ଯିବା ଦର୍ଶନ କରିବାକୁ, ପ୍ରାର୍ଥନା କରିବା, ତାପରେ ଆସିବା ଘରକୁ ଅନୁ ଖାଇକିରି, ତାପରେ ଡ୍ରେସ୍ ଚେଞ୍ଜ କରିବାନି, ତାପରେ ଯିବା ବିଚ୍କୁ, ବିଚ୍ରୁ ଘରକୁ ଆଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଗଲୁ, ଦର୍ଶନ କଲୁ, ଆମ ଦର୍ଶନ ବଢ଼ିଆ ହେଲା ଆଉ ଆମେ ମୁଣ୍ଡିଆ ମାରିଲୁ ଆଉ ଆମେ ଆସିଲୁଣି ଆଉ ଖା ପିଆ ହେଇଗଲାଣି, ଅବଢ଼ା ଖାଇଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ବହୁତ ଭଲ ଭାବରେ ଦର୍ଶନ ହେଇଛି। ସୁନା ବି ଆମର ବହୁତ ବଢ଼ିଆ ଦର୍ଶନ କରିଛି। ଫ୍ରି ଦର୍ଶନ ହେଇଛି ପୁରା, ଅଧିକା ଗହଳି ବି ନଥିଲା। ଅଭଡ଼ା ବି ଖାଇଛୁ, ତା ସହିତ ରାବିଡ଼ି ବି ଖାଇଲୁ ଆଉ ବହୁତ ଟେଷ୍ଟି। ଯେହେତୁ ଅଭଡ଼ା ଆମର ବହୁତ ଟେଷ୍ଟି, ତ ସୁନା ବି ଭଲରେ ଖାଇଛି। ଯେହେତୁ ଆଜି ଆସିବା ଆମେ ଲେଟ୍ ହେଇଯାଇଛି, କିନ୍ତୁ ଦର୍ଶନ ବହୁତ ବଢ଼ିଆ ହେଇଥିଲା। ବର୍ତ୍ତମାନ ମନ୍ଦିରରୁ ଆସିଲୁ। ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ଆପଣମାନେ ଜାଣିଥିବେ। ତ ମୋବାଇଲ ରୁମ୍ରେ ଛାଡ଼ିକି ଯାଇଥିଲୁ, ବର୍ତ୍ତମାନ ଆସିଲୁ। ଚାଲନ୍ତୁ, ବହୁତ ଥକି ଯାଇଛି ଆଜି ଆଉ ସୁନାକୁ ବି ନିଦ ଆସିଲାଣି, ସେଥିପାଇଁ ମନ୍ଦିରରୁ ପଳେଇ ଆସିଲୁ। ବହୁତ ରାତି ହେଇଗଲାଣି। ତ ପୁଣି କାଲି ଆପଣଙ୍କ ସହିତ ଦେଖା ହେବ। Okay, take care, bye bye, good night.